ବଅଁରପାଳ ଥାନା ଅନ୍ତର୍ଗତ ବନ୍ଦା ଗ୍ରାମ ପଞ୍ଚାୟତରୁ ଜଣେ ଯୁବକ ବାଲିଯାତ୍ରା ଦେଖିବାକୁ ଯାଇ ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ। ନିଖୋଜ ଯୁବକ ଜଣକ ହେଲେ ବନ୍ଦା ଗ୍ରାମ ପଞ୍ଚାୟତର ପରମାନନ୍ଦ ବେହେରାଙ୍କ 25 ବର୍ଷୀୟ ପୁଅ ମନୋଜ ବେହେରା। ମନୋଜଙ୍କ ବାପାଙ୍କ କହିବା କଥା, ଗତ 27 ତାରିଖ ନଭେମ୍ବର ମାସ ସୋମବାର ଦିନ ପୁଅ କଟକ ବାଲିଯାତ୍ରା ଦେଖିବାକୁ ଯାଇଥିବା ଘରେ କହିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପୁଅର ଫେରିବା ବାଟ ଚାହିଁ ବସିଛନ୍ତି ବାପା ମା।
ପୁତୁରା ବୋହୂଟିକି ଫୋନ୍ କରିଥିଲା, କହିଲା ମୁଇଁ ହେଲେ ଦେଖେ ଜାନି ବାଲିଯାତ୍ରା ଦେଖି ଆଇଛି। ସେଠୁ ଯେଉଁ ମୋବାଇଲରେ ଦେଖେଇଲା, ଫଟୋ ଦେଖେଇଲା ଯେ ସେଠୁ ତାଙ୍କର ଫୋନ୍ ଟିକେ ଆସିଲା ଯେ ସେଠୁ ସେ ବନ୍ଦ କରିଦେଲେ। ବନ୍ଦ କରିଦେଲେ, ତାର ଦିନଠୁ ଆଉ ଫୋନ୍ ଲାଗିଲାନି କି କିଛି ନି କି କିଛି କହିଲାନି। 18 ଦିନ ହେଲାନି।
ଥାନାରେ ଜଣେଇଛନ୍ତି?
ଥାନାରେ ଜଣେଇଛୁ, କଟକ ଥାନାରେ ଜଣେଇଛୁ, ବଅଁରପାଳ ଥାନାରେ ଜଣେଇଛୁ, ଫଟୋ ଛାଡ଼ିଛୁ। ମୋତେ ନାଗ ଯେଉଁ କହୁଛନ୍ତି ସବୁ କଟକରେ ଅଛି ବୋଲି। କଟକ ଯାଇକିନା ବୁଲିକିନା ଦେଖିନେ ମୋ ପୁଅ ହେରିକା ଆଇଲେନି, ଆଉ ପାଉନୁ, କ'ଣ କରିବୁ?
କଟକ ଯାଇଛି ବୋଲି କହୁଛନ୍ତି ଲୋକ, ଆଉ ମୁଁ ତ ଜାଣିନି। ଯାହା ଗାମୁଛାଟେ ଧରିକି ଯାଇଛି ଆଉ ପ୍ୟାଣ୍ଟ ସାର୍ଟ ହଳଟେ ପିନ୍ଧେଇଛି, ଜ୍ୟାକେଟ୍ଟା ଧରିକି ଯାଇଛି, ଏତିକି ଧରିକି ଯାଇଛି। ଆଉ ମୁଁ ତ ଜାଣିନି କିଛି। ଆଉ ସେ କୁଆଡ଼େ କୁଆଡ଼େ ଗଲା ବୋଲି ମୁଁ ଜାଣିପାରିଲିନି। ମୁଁ ତ ଘରେ ଶୋଇଥିଲି, ସିଏ ଯାଇଛି ଭାରି।
ଅନେକ ଖୋଜାଖୋଜି ପରେ ଶେଷରେ ନିରୁପାୟ ହୋଇ ପୁଅର ନିଖୋଜ ଥିବା ନେଇ ବଅଁରପାଳ ଥାନାରେ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି ପରିବାରବର୍ଗ। ଅନୁଗୁଳ ଜିଲ୍ଲା ବଅଁରପାଳରୁ ଅଜିତ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।